ସମବାୟ ସମିତି ମନୋନୟନ। କଟକ ଜିଲ୍ଲା ନିଶିତକୋଇଲ ବ୍ଲକ ଶୁକରପଡ଼ା ସେବା ସମବାୟ ସମିତିର ଆସନ୍ତା 26 ତାରିଖରେ ହେବାକୁ ଥିବା ସଭାପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଇଛି। ସମବାୟ ସମିତିର ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ଶୁକରପଡ଼ା ସେବା ସମବାୟ ସମିତିରେ 15ଟି ଜୋନ୍ ପାଇଁ 29 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ 7 ଜଣ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଛନ୍ତି। ଆସନ୍ତା 26 ଦିନ 8 ଜଣ ସେବା ସମବାୟ ସମିତିର ସଭ୍ୟଙ୍କ ପାଇଁ ନିର୍ବାଚନ କରାଯିବ। ଏହି ନିର୍ବାଚନରେ ସେବା ସମବାୟ ସମିତି ପାଖାପାଖି 800 ଜଣ ଚାଷୀ ଭୋଟ ଦେଇ ସମିତିର ସଭାପତି, ଉପସଭାପତିଙ୍କୁ ନିର୍ବାଚିତ କରିବେ। ମନୋନୟନ ପତ୍ର ଦାଖଲ ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସଭ୍ୟସଭ୍ୟାମାନେ ହେଲେ ଶେଖ ଇବ୍ରାହିମ, ମନୋରଞ୍ଜନ ସିଂ, ସାବନା ଅଫରୋଜ, ସୌଦାମିନୀ ବାରିକ, ପ୍ରଭାକର ସେଠୀ, ନାରାୟଣ ବେହେରା ଓ କନକଲତା ଷଡ଼ଙ୍ଗୀ।
ମୁଁ କୈଳାସ ଚନ୍ଦ୍ର ରାଉତ, ନିର୍ବାଚନ ଅଧିକାରୀ, ଶୁକରପଡ଼ା ସେବା ସମବାୟ ସମିତି ଲିଙ୍କ। ସୋସାଇଟିର 29 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 29ଟି ନାମାଙ୍କନ ପତ୍ର ଆଜି ହେଇଛି। ବର୍ତ୍ତମାନ ଜୋନ୍ ୱାରି ସର୍ଟିଂ ଚାଲିଛି। କେଉଁ ଜୋନ୍ରେ କ'ଣ ହେବ, ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ଲିଷ୍ଟଟା ପବ୍ଲିଶ ହେବ ବାହାରେ, ତା କାମ ଚାଲିଛି।
ମହମ୍ମଦ ଇବ୍ରାହିମ। ଆମେ 29 ଜଣ କରିଛୁ। ସେଥିରେ ଆମର ଯେଉଁ ଯୁବ ନେତା ସହିତ ମାନେ ଆମର କଲାମ ବାବୁଙ୍କ ନେତୃତ୍ୱରେ ଯେତିକି ପିଲା ଠିଆ ହେଇଛନ୍ତି, ସେଥିରେ 7 ଜଣ ପିଲା ହେଉଛନ୍ତି ଅନକଣ୍ଟେଷ୍ଟ, ଆଉ ବାକି ଯାକ ଯିଏ ଅଛନ୍ତି କଣ୍ଟେଷ୍ଟ ଅଛନ୍ତି। ତେବେ ବି ଆଶା କରାହେଉଛି ଯେଉଁ କଲାମ ବାବୁଙ୍କ ଏଥିରେ ଗଠିତ ହେବ ଏଇ ଶୁକରପଡ଼ା ସମିତିର ଯେଉଁ ଚେୟାରମ୍ୟାନଟା ଗଢ଼ିବେ, ସେଇ କଲାମ ଭାଇଙ୍କ ନେତୃତ୍ୱରେ ଯାହା ଡିସିସନ୍ ସେମାନେ ନେବେ, ସେଇଥିରେ ଆମେ ଖୁସି ରହିବୁ। ଆଉ ଲୋକ ପୋଲିସ ବି ଅଛନ୍ତି ପ୍ରେଜେଣ୍ଟରେ। ସବୁ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେଇଗଲା। ଏଥିରେ ଆଉ କିଛି।
Bureau report, B News Odisha.